And first ପାଇଥିଲି best actress, second best negative and third ଟା ପାଉଛି ବେଷ୍ଟ ସପୋର୍ଟିଂ ଆକ୍ଟ୍ରେସ୍। ଏଇଟା ମୋର ଥର୍ଡ ଷ୍ଟେଟ୍ ଆୱାର୍ଡ ଆଣ୍ଡ ଫର୍ଷ୍ଟ ପାଇଥିଲି best actress, second best negative and third ଟା ପାଉଛି ବେଷ୍ଟ ସପୋର୍ଟିଂ ଆକ୍ଟ୍ରେସ୍। ଆଣ୍ଡ ଏଇଟା ମୋର third award, third state award, so ଗୋଟେ ଡିଫରେଣ୍ଟ ଫିଲିଂ, ବହୁତ ବଢିଆ ବଢିଆ ଲାଗୁଛି। କେମିତି ସମ୍ପର୍କ ଫିଲ୍ମ, ଆକାଶ ଭାଇ ଲିଡର ଥିଲେ, ଏଲିନା ତାଙ୍କ ସହିତ ଥିଲେ ଏବଂ ମୁଁ ଥିଲି। ଆଉ ଉଷା ଆପା ବି ଏଥିରେ ପାଇଛନ୍ତି, ନେଗେଟିଭରେ ପାଇଛନ୍ତି। ଆଣ୍ଡ ବହୁତ ସୁନ୍ଦର ସିନେମାଟି ଥିଲା। ଜଗନ୍ନାଥଙ୍କ ଉପରେ ଗୋଟେ ଭଜନଟା ମୋର ସବୁବେଳେ ବହୁତ ଫେଭରେଟ, ସେ ଗୀତ ମୁଭିରେ ଥିଲା। ଆଣ୍ଡ ମୁଁ ବହୁତ ଖୁସି ଅଛି। ବାହାଘର ପରେ ମୋର ଏଇଟା ତିନିଟା ଷ୍ଟେଟ୍ ଆୱାର୍ଡ ହେଇଗଲା। ଆଣ୍ଡ ଏଥର ଆୱାର୍ଡ ବି ମୋ ପାଇଁ ବହୁତ ସ୍ପେଶାଲ, କାରଣ ମୋର ଗୋଟେ ଝିଅଟେ ହେଇଛି ଏବେ 2 ମନ୍ଥର।
ମ୍ୟାଡାମ, ଝିଅ ଲକି ହେଲା କି ଏତେ ସାରା ଆୱାର୍ଡ, ଏତେ ସବୁ ଜିନିଷ?
ଆକ୍ଚୁଆଲି ଝିଅ ମୋ ପାଇଁ ବହୁତ ଲକି, କିନ୍ତୁ ମୋ ପ୍ୟାରେଣ୍ଟସ୍ ମୋ ପାଇଁ ବହୁତ ଲକି ଥିଲେ। ମୋ ହଜବେଣ୍ଡ ବି ଆସିଲା ପରେ ବହୁତ ଲକି ଆଣ୍ଡ ଝିଅ ଆସିଲା ପରେ ଟ୍ରିପଲ ଲକି ହେଇଗଲେ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସବୁବେଳେ ବହୁତ ଭଲ ଭଲ ଜିନିଷ ମିଡିଆ ଭାଇମାନେ ସୋସାଇଟିକୁ ଦେଖାନ୍ତି, ଆମମାନଙ୍କ ଭିତରର କଥାଟା ସମସ୍ତଙ୍କ ସାମ୍ନାକୁ ଆଣନ୍ତି। ସୋ ଆଜି କେମିତି ସମ୍ପର୍କ ପାଇଁ ବେଷ୍ଟ ସପୋର୍ଟିଂ ଆକ୍ଟ୍ରେସ୍ ଆୱାର୍ଡ ମିଳିଛି, ସେଥିପାଇଁ ମୁଁ ବହୁତ ଖୁସି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଏଇ ଇନଫର୍ମେସନଟା ସମସ୍ତଙ୍କ ଆଗରେ ପହଞ୍ଚଉଛନ୍ତି।
ଆପଣଙ୍କ ଝିଅକୁ ଭବିଷ୍ୟତରେ ଆପଣ ଗୋଟେ ହିରୋଇନ କରିବାକୁ ଚାହୁଁଛନ୍ତି?
ଏ ତ ବହୁତ କୁନିଟା ସେ, ତାର ଲାଇଫ ତାର ଡିସିଜନ। ସେମାନେ ବଡ ହେଲା ବେଳକୁ କଣ କରିବେ ଆମକୁ ଜଣା ନାହିଁ। ଏବେ ସେ ଭଲରେ ସୁସ୍ଥ ରହୁ, ହେଲ୍ଦି ରହୁ, ସେତିକି ବାସ୍ ଭାବିଛି, ଆଉ କିଛି ଭାବିନି।
ଝିଅକୁ କ୍ରେଡିଟ ଦେଲେ, ସରକାରଙ୍କୁ କ୍ରେଡିଟ ଦେଲେ।
ଆଜ୍ଞା।
କିନ୍ତୁ ଆପଣଙ୍କର ଯିଏ କେମିତି ସମ୍ପର୍କ, ଯାହାଙ୍କ ସହିତ ଜୀବନ ସାଥୀ ଆପଣ, ତାଙ୍କୁ କିଛି କ୍ରେଡିଟ ଦଉନାହାନ୍ତି?
ନା, ମୁଁ କହିଲି କି ଷ୍ଟାର୍ଟିଂ ମୋ ପ୍ୟାରେଣ୍ଟସ୍ ମାନେ ମୋ ପାଇଁ ଲକି ଥିଲେ, ମୋ ହଜବେଣ୍ଡ ମୋ ପାଇଁ ଲକି, ମୋ ଝିଅ ମୋ ପାଇଁ ଲକି। ଇନଫ୍ୟାକ୍ଟ ଯୋଉ ସିନେମା କରିଛି, ସେ ସିନେମାର ପ୍ରଡ୍ୟୁସର ରୂପେଶ ସାର୍ ଏବଂ ଡିରେକ୍ଟର ଚଣ୍ଡୀ ପରିଜା ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ମତେ ଏତେ ସୁନ୍ଦର ଅପରଚ୍ୟୁନିଟି ଗୋଟେ ଦେଇଥିଲେ ସେ ସିନେମାରେ କାମ କରିବା ପାଇଁ। ସୋ ସେମାନେ ମାନେ ମୁଁ ବି ବହୁତ ଲକି ତାଙ୍କୁ ବି ପାଇକି ଗୋଟେ ଟିମ୍ ହିସାବରେ।
ଏଇଟା ଗୋଟେ ସ୍ତ୍ରୀ ପାଉଛନ୍ତି, ଏପଟେ ସ୍ୱାମୀ ଭିଡିଓ ରେକର୍ଡିଂ କରୁଛନ୍ତି, ଫଟୋ ଉଠଉଛନ୍ତି, ଇଏ ଗୋଟେ ସୁନ୍ଦର ମୁହୂର୍ତ୍ତ।
ସେଟା ତାଙ୍କ ପାଇଁ ଗୋଟେ ବହୁତ ପ୍ରାଉଡ ସମୟ। ସେ ସବୁବେଳେ କୁହନ୍ତି, ସକାଳୁ ଘରୁ କହିକି ଆସିଥିଲେ କି ଆଜି ତୁ ଯିବୁ, ମୁଁ ତୋର ଭିଡିଓ ସୁଟ୍ କରିବି ଆଣ୍ଡ ସେଟା ପକେଇବୁ। ସୋ ବାସ୍।
ଓକେ ମ୍ୟାଡାମ, ଏବେ ଷ୍ଟେଟ୍ ଆୱାର୍ଡ ପାଇଲା ପରେ ଆପଣଙ୍କ ଉପରେ ଦାୟିତ୍ୱ ବଢିଛି। ଆପଣ ଆଗକୁ ଦର୍ଶକମାନଙ୍କ ମନ ଜିଣିବା ପାଇଁ କଣ ନୂତନ କିଛି ଷ୍ଟେପ ନେବେ ନା ନାଇଁ?
ଭଗବାନଙ୍କ ଇଚ୍ଛା, କହିପାରିବିନି, ଲକର କଥା। ଆମେ ସବୁବେଳେ ଚେଷ୍ଟା କରିବୁ ଭଲ ଇନଫର୍ମେସନ କି ଭଲ କାମ ଟିକେ କରିବା ପାଇଁ। ଆମ ଦର୍ଶକ ମାନେ କେତେ ଦୂର ତାକୁ ଆକ୍ସେପ୍ଟ କରିବେ, ସେଇଟା ତ ମତେ ଜଣା ନାହିଁ, ବଟ୍ ଫିର ବି ମୁଁ ସବୁବେଳେ ଚେଷ୍ଟା କରିବି ନିଜର ବେଷ୍ଟ, ନିଜର 100% ଦବା ପାଇଁ।
ଏତେ ବଡ ଖୁସିର ମୁହୂର୍ତ୍ତ, ଆପଣ ଗୋଟେ ଗୀତଟେ କିମ୍ବା ଗୋଟେ ଗୀତଟେ, ଛୋଟିଆ ଗୀତଟେ ଯଦି ସେଇ ସିନେମାରେ ହେଇପାରନ୍ତା।
ନାଇଁ, ମୁଁ ତ ସିଙ୍ଗର ନୁହଁ। ଅନ୍ତରା ଆଜି ପାଇଛନ୍ତି ଆୱାର୍ଡ, ସେ ଭଲ ଗୀତ ଗାଇବେ। Thank you, thank you, thank you.